କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅନ୍ତର୍ଗତ ଗୁଗୁର ମହାପଞ୍ଚାୟତର ତୁଆଗୁଡ଼ାଠାରେ ପଞ୍ଚାୟତ ତରଫରୁ ଏକ ମାର୍କେଟ କମ୍ପ୍ଲେକ୍ସ ଗୃହ, ବତେଲଗୁଡ଼ାଠାରେ ଅଙ୍ଗନବାଡ଼ି କେନ୍ଦ୍ର ଗୃହ, ମିଶନ ଶକ୍ତି ଗୃହ, ପଞ୍ଚାୟତ କାର୍ଯ୍ୟାଳୟ ଗୃହ, କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବାସଗୃହ, ଗୁଗୁର ମହା ମାର୍କେଟରେ ଦୁଇଟି ଦୋକାନ ଗୃହ ଉଦ୍ଘାଟନ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋଟଗଡ଼ ବ୍ଲକ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଶ୍ରୀ ଜିଭି ରମଣ ପାନ୍ତୁଲ ରାଓ, ବିଡିଓ ଶ୍ରୀ କୈଳାସ ଚନ୍ଦ୍ର ମୁର୍ମୁ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସାଂସଦ ପ୍ରତିନିଧି ଶ୍ରୀ ମନୋଜ କୁମାର ସାବତ, ଓଲମ ବିପିଏମ୍ ଶ୍ରୀ ବାଦଲ ପ୍ରଧାନ, କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ବାନାମ୍ବର ଦେଶୀ ନାୟକ, ଜିଆର୍ଏସ୍ ଇସାକ ବଡ଼ନାୟକ, ଗୁଗୁର ମହାସରପଞ୍ଚ ପ୍ରଶାନ୍ତ ମଲ୍ଲିକ, ସମିତି ସଭ୍ୟ ଶ୍ରୀ ପିଣ୍ଟୁ ମଲ୍ଲିକ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଓ ବୈଠକର ମଧ୍ୟ ଆୟୋଜନ କରାଯାଇଥିଲା। ଗୁଗୁର ମହାପଞ୍ଚାୟତ ଗୃହ ପ୍ରାଙ୍ଗଣରେ ଏକ ବୈଠକର ମଧ୍ୟ ଆୟୋଜନ କରାଯାଇଥିଲା। ବୈଠକରେ ସମିତି ସଭ୍ୟ ପିଣ୍ଟୁ ମଲ୍ଲିକ ସଭାଟିକୁ ପରିଚାଳନା କରିଥିଲେ ଓ ସମସ୍ତ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ ଜଣାଇଥିଲେ ଏବଂ ପଞ୍ଚାୟତରେ ନେଟୱାର୍କ ସମସ୍ୟା ବିଷୟ ଗ୍ରାମବାସୀ କହିଥିଲେ। ସାଂସଦ ପ୍ରତିନିଧି ମନୋଜ କୁମାର ସାବତ ପଞ୍ଚାୟତବାସୀଙ୍କୁ କହିଥିଲେ, ଏହି କମ୍ ଦିନ ମଧ୍ୟରେ ତୁମ ପଞ୍ଚାୟତରେ ନେଟୱାର୍କ ବସିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପଞ୍ଚାୟତବାସୀଙ୍କ ଖୁସିର ଲହରୀ ଖେଳିଯାଇଥିଲା ଓ କରତାଳି ଦେଇ ଆନନ୍ଦିତ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗୁଗୁର ମହାପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ସିଆର୍ପିସିଏମ୍, କୃଷିମିତ୍ର, ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ସଦସ୍ୟ ଓ ଗ୍ରାମର ସମସ୍ତ ଗ୍ରାମବାସୀ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗୁଗୁର ମହାପଞ୍ଚାୟତର ତୁଆଗୁଡ଼ା, ବାତେଲଗୁଡ଼ା, ନୀଲିମାଝିଗୁଡ଼ା, ମାଲିଗୁଡ଼ା, ମେହେରଗୁଡ଼ା, ଲଦି ମାହା, ଟିଆ ମାହା, ଆଲିସରୁ, ଲିମଡ଼ା ମାହାରୁ ବାପା ଓ ମା ଗ୍ରାମବାସୀ ଯୋଗ ଦେଇଥିଲେ। 100ରୁ ଉର୍ଦ୍ଧ୍ୱ ଲୋକେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ଭାବରେ ପଞ୍ଚାୟତବାସୀଙ୍କ ସହଯୋଗ କରିଥିଲେ ଓ ଭୋଜନର ବ୍ୟବସ୍ଥା ରହିଥିଲା। କୋଟଗଡ଼ରୁ ମଣ୍ଟୁ ସିଂଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।